ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ ଏବଂ ଅଭିନନ୍ଦନ ଏବଂ ମୁଁ ଶୁଭେଚ୍ଛା ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେମାନେ ପାଠ କରିବା ହିତୋପଦେଶ 4 ଅଧ୍ୟାୟ ତାର 1 ପଦରୁ 27 ପଦରେ ପରମେଶ୍ୱର ଆଜି ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି। ତ ହେଡ଼ିଂରେ ଏପରି ଲେଖାଯାଏ, ଜ୍ଞାନର ଉପକାରିତା। ତ 1 ପଦରେ ଏମିତି ଲେଖାଯାଏ, ହେ ମୋହର ପୁତ୍ରଗଣ, ପିତାର ଉପଦେଶ ଶୁଣ ଓ ସୁବିବେଚନାଦାୟକ ଜ୍ଞାନର ମନୋଯୋଗ କର। ଯେହେତୁ ମୁଁ ତୁମ୍ଭମାନଙ୍କୁ ଉତ୍ତମ ଶିକ୍ଷା ଦେଉଅଛି, ମୋହର ଆଦେଶ ପରିତ୍ୟାଗ କର ନାହିଁ। ମୁଁ ଆପଣା ପିତାଙ୍କର ପୁଅଟିଏ ଥିଲି, ପୁଣି ମାତାଙ୍କର ଦୃଷ୍ଟିରେ କୋମଳ ଓ ଏକମାତ୍ର ପ୍ରିୟ ଥିଲି। ପିତା ମୋତେ ଶିକ୍ଷା ଦେଇ କହିଲେ, ତୁମ୍ଭ ମନ ମୋହର କଥା ରକ୍ଷା କର, ମୋହର ଆଜ୍ଞା ସବୁ ପାଳନ କରି ବଞ୍ଚ, ଜ୍ଞାନ ଅର୍ଜନ କର, ସୁବିବେଚନା ଲାଭ କର, ତାହା ଭୁଲ ନାହିଁ। ପୁଣି ମୋ ମୁଖର ବାକ୍ୟରୁ ବିମୁଖ ହୁଅ ନାହିଁ, ତାକୁ ପରିତ୍ୟାଗ କର ନାହିଁ, ତହିଁରେ ସେ ତୁମକୁ ପାଳନ କରିବ। ତାକୁ ସ୍ନେହ କର, ତହିଁରେ ସେ ତୁମକୁ ରକ୍ଷା କରିବ। ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ, ଏଣୁ ଜ୍ଞାନ ଲାଭ କର। ପୁଣି ତୁମ୍ଭର ସବୁ ଲାଭ ମଧ୍ୟରେ ସୁବିବେଚନା ଲାଭ କର, ତାହାକୁ ଶିରଧାର୍ଯ୍ୟ କର, ତହିଁରେ ସେ ତୁମ୍ଭକୁ ଉନ୍ନତ କରିବ। ତାହାକୁ ଆଲିଙ୍ଗନ କଲେ ସେ ତୁମ୍ଭକୁ ସମ୍ଭ୍ରାନ୍ତ କରିବ। ସେ ତୁମ୍ଭ ମସ୍ତକରେ ଅନୁଗ୍ରହ ରୂପ ଭୂଷଣ ଦେବ। ସେ ତୁମ୍ଭକୁ ଶୋଭାର ମୁକୁଟ ଅର୍ପଣ କରିବ। ହେ ମୋହର ପୁତ୍ର, ଶୁଣ, ମୋ କଥା ଘେନ, ତହିଁରେ ତୁମ୍ଭ ଆୟୁର ବର୍ଷ ବହୁତ ହେବ। ମୁଁ ତୁମକୁ ଜ୍ଞାନର ମାର୍ଗରେ ଶିକ୍ଷା ଦେଉଅଛି, ମୁଁ ସାଧୁତାର ପଥରେ ତୁମକୁ କଢ଼ାଇଅଛି। ତୁମ୍ଭେ ଗମନ କରିବା ବେଳେ ତୁମ୍ଭର ପାଦ ସଙ୍କୁଚିତ ହେବ ନାହିଁ, ପୁଣି ଦୌଡ଼ିବା ବେଳେ ତୁମ୍ଭେ ଝୁଣ୍ଟିବ ନାହିଁ। ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ିଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମ୍ଭର ଜୀବନ। ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ। ତାହା ପରିତ୍ୟାଗ କର, ତହିଁର ନିକଟ ଦେଇ ଯାଅ ନାହିଁ, ତହିଁରୁ ବିମୁଖ ହୋଇ ଚାଲିଯାଅ। ଯେହେତୁ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ, ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କ ନିଦ୍ରା ଭାଙ୍ଗିଯାଏ। ଯେହେତୁ ସେମାନେ ଦୁଷ୍ଟତା ରୂପ ଅନ୍ନ ଭକ୍ଷଣ କରନ୍ତି, ପୁଣି ଦୁରାତ୍ମ୍ୟ ରୂପ ଦ୍ରାକ୍ଷାରସ ପାନ କରନ୍ତି। ମାତ୍ର ଧାର୍ମିକମାନଙ୍କ ପଥ ପ୍ରଭାତରେ ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ପୁଣି ଦୁଷ୍ଟମାନଙ୍କର ବାଟ ଅନ୍ଧକାର ତୁଲ୍ୟ, ସେମାନେ କାହିଁରେ ଝୁଣ୍ଟି ପଡ଼ନ୍ତି ତାହା ଜାଣନ୍ତି ନାହିଁ। ହେ ମୋହର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ତାହା ସବୁ ତୁମ୍ଭ ଚକ୍ଷୁର ନ ଯାଉ, ତାହା ସବୁ ତୁମ୍ଭ ହୃଦୟ ମଧ୍ୟରେ ଯତ୍ନ କରି ରଖ। ଯେହେତୁ ତାହା ଯେଉଁମାନେ ପାଆନ୍ତି, ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରଭାବ ଜନ୍ମେ। ଆପଣାଠାରୁ କୁଟିଳ ମୁଖ ଦୂର କର ଓ ବକ୍ର ଓଷ୍ଠାଧର ବହୁ ଦୂରରେ ରଖ। ତୁମ୍ଭ ଚକ୍ଷୁ ଆଗକୁ ଦୃଷ୍ଟି କରୁ ଓ ତୁମ୍ଭ ଚକ୍ଷୁର ପତା ତୁମ୍ଭ ସମ୍ମୁଖରେ ସଳଖ ଅନାଉ। ତୁମ୍ଭେ ଆପଣା ପାଦ ସଳଖ କରି ପକା ଓ ତୁମ୍ଭର ସବୁ ପଥ ସ୍ଥିରୀକୃତ ହେଉ। ଦକ୍ଷିଣ କି ବାମ ହାତରେ ଫେର ନାହିଁ, ତୁମ୍ଭ ପାଦ ମନ୍ଦଠାରୁ ଦୂର କର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମକୁ ଏଇ ହିତୋପଦେଶ 4 ଅଧ୍ୟାୟ 1 ପଦରୁ 27 ପଦ ପର୍ଯ୍ୟନ୍ତ ଅତି ଉତ୍ତମ ଭାବରେ ଆମମାନଙ୍କୁ କ'ଣ ଜ୍ଞାନର ଉପକାର ଆମେମାନେ କ'ଣ ଦେଖିବାକୁ ପାଉଛୁ ଯେ ଜ୍ଞାନ, ଈଶ୍ୱରଙ୍କର ଜ୍ଞାନ ଆମକୁ କେଉଁ ପ୍ରକାର ଉପକାର ଦେଇଥାଏ। ଏହାର ଏଇ ପଦର ମୁଖ୍ୟ ପଦ ଆମେମାନେ ପାଇପାରିବା ଯେ ଯାହାକି 13 ପଦ ଆଉ ତା ସହିତ 23 ପଦ। ଏ ପ୍ରକାର 13 ପଦରେ ଲେଖାଯାଏ, ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ିଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମ୍ଭର ଜୀବନ। ଆଉ 23 ପଦରେ ଏପରି ଲେଖାଯାଉଛି, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରଭାବ ଜନ୍ମେ। ଆମେମାନେ ଉପଦେଶକୁ ଧରି ରଖିବା, ଯାହା ଉପଦେଶ ଆମକୁ ଦେଇଅଛି, ଆଉ ତାକୁ ଆମେ କେବେ ଛାଡ଼ିବା ନାହିଁ, କାରଣ ତାହା ଆମମାନଙ୍କର ଜୀବନ ଅଟେ। ଉପଦେଶ ଆମ୍ଭମାନଙ୍କର ଜୀବନ ଅଟେ। ଯେତେବେଳେ ଆମେମାନେ ଈଶ୍ୱରଙ୍କର ଜ୍ଞାନକୁ ଆମ୍ଭେମାନେ ପାଇଥାଉ, ଆଉ ସେହି ଜ୍ଞାନ ଆମକୁ କ'ଣ କରିଦିଏ? ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ, ଏଣୁ ଜ୍ଞାନ ଲାଭ କର, ଯାହାକି ଶତପଦରେ ଲେଖାଯାଉଛି, ପୁଣି ତୁମ୍ଭର ସବୁ ଲାଭ ମଧ୍ୟରେ ସୁବିବେଚନା ଲାଭ କର, ତାହାକୁ ଶିର ଧୈର୍ଯ୍ୟ କର। ଆମେ ତାହାକୁ କ'ଣ କରିବା? ଧରିବା।
ତହିଁରେ ସେ ତୁମକୁ ଉନ୍ନତ କରିବେ। ଈଶ୍ୱରଙ୍କର ଜ୍ଞାନ ଆମକୁ ଉନ୍ନତ କରିବ ନାହିଁ, ଈଶ୍ୱରଙ୍କର ଜ୍ଞାନ ଆମକୁ ଉନ୍ନତ କରିବ। ତାହାଙ୍କୁ ଆଲିଙ୍ଗନ କଲେ ସେ ତୁମକୁ ସମ୍ଭ୍ରାନ୍ତ କରିବ। ତାହାଙ୍କୁ ଆମେ କ'ଣ ଜାବୁଡ଼ି ଧରିବା। Praise the Lord. ଆଉ ଉପଦେଶକୁ ଆମମାନଙ୍କୁ ଉତ୍ତମ ଶିକ୍ଷା ଦିଏ। ସେ ଆମ୍ଭମାନଙ୍କୁ ଦୁଷ୍ଟ ଲୋକଙ୍କ ଠାରୁ ଆମ୍ଭମାନଙ୍କୁ କ'ଣ କରିଦିଏ? ଆମ୍ଭମାନଙ୍କୁ ପୃଥକ କରିଦେଇଥାଏ। ଏବଂ ଦୁଷ୍ଟ ଲୋକମାନଙ୍କର ବିଷୟରେ ଉପଦେଶକ 4 ଅଧ୍ୟାୟ କ'ଣ କହେ? 19 ପଦରେ ଲେଖାଯାଏ, ପୁଣି ଦୁଷ୍ଟମାନଙ୍କର ବାଟ ଅନ୍ଧକାର ତୁଲ୍ୟ, ସେମାନେ କାହିଁରେ ଝୁଣ୍ଟି ପଡ଼ନ୍ତି ତାହା ଜାଣନ୍ତି ନାହିଁ। ଯଦି ଆମେ ଆଜି ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କର ହିତୋପଦେଶକୁ ମନରେ ରଖିଅଛୁ, ତାହେଲେ ଆମ୍ଭେମାନେ ଝୁଣ୍ଟିବା ନାହିଁ। ଝୁଣ୍ଟିବା, କିନ୍ତୁ ଆମ୍ଭେମାନେ କ'ଣ ଲେଖାଛି? ଧାର୍ମିକ ଝୁଣ୍ଟିଲେ ହେଁ ସେ ଉଠିବ। ହାଲେଲୁୟା। ଆଉ ଲେଖାଯାଉଛି, ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନ ପ୍ରବାହ ଜନ୍ମେ। ଆମ୍ଭମାନଙ୍କର ହୃଦୟକୁ ଅତି ଯତ୍ନରେ ରଖିବା। ଆମ୍ଭମାନଙ୍କର ହୃଦୟକୁ କାହାକୁ ଦେବା ନାହିଁ। ଆମ୍ଭମାନଙ୍କର ହୃଦୟକୁ କୌଣସି ବିଷୟ ନେଇକି ଆମମାନଙ୍କ ହୃଦୟକୁ ଖରାପ କରିବା ନାହିଁ। ଆଉ ଆମ୍ଭମାନଙ୍କର ହୃଦୟରୁ କ'ଣ କରେ? ଜୀବନର ପ୍ରବାହ ଜନ୍ମେ। ଆଜି ଯଦି ଆମ୍ଭେମାନେ ଆମମାନଙ୍କର ହୃଦୟରେ ଈଶ୍ୱରଙ୍କର ଉପଦେଶକୁ ଆମେ ଯଦି ରଖୁଛୁ, ତାହେଲେ ଆମେମାନେ ଅନ୍ୟମାନଙ୍କୁ କ'ଣ କରିବା? ଶିକ୍ଷା ଦେଇପାରିବା। ତେଣୁ ସେଥିପାଇଁ କହୁଛନ୍ତି, ଉପଦେଶ ଦୃଢ଼ କରି ଧର, ତାହାକୁ ଛାଡ଼ି ଦିଅ ନାହିଁ। ହାଲେଲୁୟା। ତୁମ୍ଭ ଚକ୍ଷୁ ଆଗକୁ ଦୃଷ୍ଟି କର ଓ ତୁମ୍ଭ ଚକ୍ଷୁର ପତା ତୁମ ସମ୍ମୁଖରେ ସଳଖ ଅନାଅ। ଆମ୍ଭମାନଙ୍କର ଚକ୍ଷୁ କ'ଣ କରିବା? ଆଗକୁ ଦୃଷ୍ଟି କରିବା। ଆମମାନଙ୍କର ଆତ୍ମିକ ଚକ୍ଷୁ ଆଗକୁ ଆମେ ଦେଖିବାର ଅଛି, ଉର୍ଦ୍ଧ୍ୱକୁ ଦେଖିବାର ଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଲେଖିଛି, ତୁମ୍ଭେ ଆପଣା ପାଦ ସଳଖ କରି ପକାଅ ଓ ତୁମ୍ଭର ପଥ ସବୁ ସ୍ଥିରୀକୃତ ହେବ। ଆମମାନଙ୍କ ପାଦ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ କ'ଣ ସଳଖ କରି ରଖିବା, ତହିଁରେ ସେ ଆମ୍ଭମାନଙ୍କୁ ସ୍ଥିରୀକୃତ କରିବା। Praise the Lord. ଆପଣମାନେ ଯଦି ଦେଖିବେ, ହିତୋପଦେଶ ତାର 3 ଅଧ୍ୟାୟ 6 ପଦରେ ଏମିତି ଲେଖାଯାଏ, ତୁମ୍ଭେ ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ। ଦେଖନ୍ତୁ, ସଦାପ୍ରଭୁଙ୍କୁ ଆମେ ଭୟ କରିବା ଆଉ ମନ୍ଦ ବିଷୟକୁ ଆମେମାନେ କ'ଣ କରିବା? ବିମୁଖ ହେବା। ଆମ୍ଭମାନଙ୍କର ନିଜର ଚିନ୍ତାରେ, ନିଜର ବିବେଚନାରେ ଆମେମାନେ ଆଉଁଜି ପଡ଼ିବା ନାହିଁ। ମାତ୍ର ଆମେମାନେ କ'ଣ କରିବା ନା, ଈଶ୍ୱରଙ୍କୁ ଆମେମାନେ କ'ଣ କରିବା ନା, ସମସ୍ତ ଗତିରେ ତାହାଙ୍କୁ ସ୍ୱୀକାର କରିବା, ତହିଁରେ ସେ ଆମ୍ଭମାନଙ୍କର ପଥକୁ କ'ଣ କରିବେ? ସରଳ କରିବେ। Praise the Lord. ପ୍ରଭୁ ଏ ବାକ୍ୟରେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋ ତରଫରୁ ପୁନର୍ବାର ପ୍ରେଜ୍ ଦ ଲର୍ଡ ଏବଂ ଅଭିନନ୍ଦନ ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆମେନ୍।